ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ବଡ଼ବନ୍ଧ ସାହିରେ 32ତମ ଅଷ୍ଟପ୍ରହର ନାମଯଜ୍ଞ ତଥା ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଉଦଯାପିତ ହୋଇଯାଇଛି। 26 ତାରିଖ ଅପରାହ୍ନରେ ଅନୁଷ୍ଠିତ କଳସ ଯାତ୍ରାରେ ଗ୍ରାମର ବହୁ ଭକ୍ତ ତଥା ପୁରୁଷ ଓ ମହିଳା ବ୍ରତଧାରୀ ସାମିଲ ହୋଇ ଆଳୁତୁମା ଗାଁର ରାମିଆଳ ନଦୀକୂଳରେ ପୂଜାର୍ଚ୍ଚନା କରିବା ସହ ବ୍ରତଧାରୀମାନେ ଜଳପୂର୍ଣ୍ଣ କଳସ ଆଣି ପୂଜାସ୍ଥଳରେ ସ୍ଥାପନ କରିଥିଲେ। ସନ୍ଧ୍ୟାରେ ଅଧିବାସ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସ ପ୍ରତ୍ୟୁଷରୁ ନାମ ସଂକୀର୍ତ୍ତନ ଆରମ୍ଭ ହୋଇ 28 ତାରିଖରେ ଶେଷ ହୋଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 25 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଅଧିକାଂଶ ମଣ୍ଡଳୀରେ ମହିଳା ଭକ୍ତମାନଙ୍କର ସଂକୀର୍ତ୍ତନ ସମସ୍ତଙ୍କୁ ଆକର୍ଷଣ କରିଥିଲା। ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଗ୍ରାମର 8 ଜଣ ବରିଷ୍ଠ ନାଗରିକଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଘଣ୍ଟ ଘଣ୍ଟା, କାହାଳି, ହରିବୋଲ, ହୁଳହୁଳି ମଧ୍ୟରେ ରାଧାକୃଷ୍ଣଙ୍କ ଫଟୋଚିତ୍ର ସହ ଗ୍ରାମଦାଣ୍ଡରେ ନଗର ସଂକୀର୍ତ୍ତନ ଓ ପରେ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ନଗର ସଂକୀର୍ତ୍ତନରେ ଉପସ୍ଥିତ ଥିବା 10ଟି ସଂକୀର୍ତ୍ତନ ମଣ୍ଡଳୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। Bureau report, Trupti news Odia.